ପାକିସ୍ତାନ ଉପରେ ଆଫଗାନିସ୍ତାନ ସେନାର ଭୟଙ୍କର ଆକ୍ରମଣ। ତାଲିବାନ ଓ ପାକ୍ ସେନା ମଧ୍ୟରେ ପ୍ରବଳ ଗୁଳି ବିନିମୟ। 12 ପାକିସ୍ତାନୀ ସୈନିକ ନିହତ ସୂଚନା। ଆଫଗାନ ସେନା କବ୍ଜାରେ ପାକିସ୍ତାନର ଅନେକ ଆଉଟପୋଷ୍ଟ। ଶୁକ୍ରବାର ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଜବାବ। ଜୋରସୋରରେ ଚାଲିଛି ମାଓ ଦମନ ଅଭିଯାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ନିକଟ ଜଙ୍ଗଲରେ ସୁରକ୍ଷା ବାହିନୀର ବଡ଼ ଚଢ଼ାଉ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ଓ ସାମଗ୍ରୀ ଠାବ। ଚଢ଼ାଉ ବେଳେ ମାଓବାଦୀ ଖସି ଯାଇଥିବା ସୂଚନା। ଲଗାଣ ବର୍ଷା ଯୋଗୁଁ ଉଛୁଳିଲା ଡ୍ୟାମ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଥିବା ଦଦରାଘାଟି ଡ୍ୟାମ୍ରୁ ପାଣି ଉଛୁଳିଲା। ଜଳଭଣ୍ଡାରରେ ଧାର୍ଯ୍ୟ କ୍ଷମତାଠାରୁ ଅଧିକ ପ୍ରବେଶ ଯୋଗୁଁ ଏଭଳି ସ୍ଥିତି। ଡ୍ୟାମ୍ ପ୍ରତି ବିପଦ ଆଶଙ୍କା। ସେପଟେ ଉଛୁଳା ପାଣିର ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼। ଏବଂ ଗଜଲକ୍ଷ୍ମୀ ପୂଜାକୁ ନେଇ ଓଟିଭି ଆମସାହି ମେଢ଼ ଫଳାଫଳ ଘୋଷଣା। ବାଜି ମାରିଲେ ଢେଙ୍କାନାଳର 7ଟି ପୂଜା କମିଟି। ମୀନାବଜାର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନକୁ ବେଷ୍ଟ ମେଢ଼ ପୁରସ୍କାର, କୈବଲ୍ୟ ବଜାରକୁ ବେଷ୍ଟ ତୋରଣ, ବେଷ୍ଟ ମୀନାବଜାର ପୁରସ୍କାର ଜିତିଲା ଗଣେଶ ବଜାର।